ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ମୁଁ welcome କରୁଛି। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ସ୍ପେଶାଲ୍ ଭିଡ଼ିଓ। ଫ୍ରେଣ୍ଡସ୍, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଆଜି ମଟର ପନିର ବନେଇଛି, ଆଳୁ ମଟର ପନିରର ଗ୍ରେଭି। ଆସନ୍ତୁ, ଫାର୍ଷ୍ଟ ଟାଇମ୍ ତ ବନେଇଛି, କେମିତି କ'ଣ ବନଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଯଦି କିଛି ଭୁଲ ଥିବ ତାହେଲେ ମୋତେ ଆପଣ କମେଣ୍ଟ କରି କହିବେ। ତ ଆସନ୍ତୁ ଦେଖିବା ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ସକାଳୁ ଉଠି ଟିକେ ପାଖ ମାର୍କେଟକୁ ଯାଉଥିଲି କିଛି ଜିନିଷ ଆଣିବା ପାଇଁ। ତ ତଳେ ଦେଖିଲି କି ସାଇବାବାଙ୍କର ଗୋଟେ ଲଟକନ୍ ଟାଇପ୍ର ଦେଖାଯାଉଛି, ସେଇଠି ସାଇବାବାଙ୍କର ଫଟୋ ଲାଗିଛି। ତ ସେଇଟାକୁ କିଏ ତଳେ ଏମିତି ଫୋପାଡ଼ି ଦେଇଛନ୍ତି। ତ ଏସବୁ ତ ଠିକ୍ କଥା ନୁହେଁ। ଯଦି ଆମେ କିଣୁଛନ୍ତି ଯେକୌଣସି ଭଗବାନଙ୍କର ଫଟୋ ହଉ, ମୂର୍ତ୍ତି ହଉ, ତାକୁ ଯଦି ଆମେ ପାଖରେ ନ ରଖିପାରିବା, କେୟାର ନ କରିପାରିବା, ସମ୍ଭାଳି ନ ପାରିବା, ତାହେଲେ ଏମିତି ତଳେ ଆମର ଏମିତି ଫୋପାଡ଼ି ଦେବାର ଏଡ଼େ ସାଡ଼େ କେଉଁଠି ଆମର ଏମିତି କିଛି ଅଧିକାର ନାହିଁ। ଦେଖିଲେ ବହୁତ ଖରାପ ଲାଗେ ମୋତେ। ମୁଁ ଯେଉଁଠି ବି ଦେଖିଲେ ତାକୁ ଉଠେଇକି ମୁଁ ଗୋଟେ ଭଲ ଜାଗା ନେଇ ରଖେ। ତ ଏସବୁ ମୋତେ ଭଲ ଲାଗିଲାନି, ତ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନେ ଏମିତି ଦେଖୁଥିବେ ତାହେଲେ ପ୍ଲିଜ୍ ଏମିତି ଉଠେଇଦେବେ। ଆଉ ଯେଉଁମାନେ ଏମିତି କିଣିକି ଫୋପାଡ଼ି ଦେଉଛନ୍ତି ସେମାନଙ୍କୁ କହିବେ ଏମିତି କିଣନ୍ତୁନି। ଯଦି ପାଖରେ ନ ରଖିପାରିବେ ତାହେଲେ କିଣନ୍ତୁନି। ତ ମୁଁ ଏବେ ଫ୍ରେଣ୍ଡସ୍ କିଛି ଜିନିଷ ଆଣିବାର ଥିଲା, ତ ଯାଉଥିଲି ମାର୍କେଟ। ଆଉ ଆସନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରୁଛି ମଟର ପନିର ମୁଁ କେମିତି ବନାଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଏମିତି ମଟର ଗୁଡ଼ାକୁ ଭଲସେ ଛଡ଼େଇ ଦେଇଥିଲି। ତାପରେ 2 ମିନିଟ୍ ପାଇଁ ଏମିତି ପାଣିରେ ବଏଲ୍ ହେବା ପାଇଁ ଛାଡ଼ି ଦେଇଥିଲି। ସେସବୁ 2 ମିନିଟ୍ ପାଇଁ ବଏଲ୍ ହେଉଥିଲା। ତାପରେ ମୁଁ ଗୋଟେ ଟମାଟୋ, କିଛି ଅଦା, କିଛି କାଜୁ ଆଉ 3ଟି କଞ୍ଚା ଲଙ୍କା ନେଇଥିଲି ମସଲା ପାଇଁ। ତାପରେ ପାଣି, ଏ ଯେଉଁ ମଟର ତ ବଏଲ୍ ହେଇଯାଇଥିଲା, ମୁଁ ତାକୁ ଗୋଟେ ବାଉଲକୁ ଏମିତି ଛାଣି ଦେଉଥିଲି। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ତ ସେୟାର କରୁଛି। ଫ୍ରେଣ୍ଡସ୍, ଫାର୍ଷ୍ଟ ମୁଁ ପନିରକୁ ଫ୍ରାଏ କରିବା ପାଇଁ ଗୋଟେ ଗ୍ୟାସ୍ରେ ଗୋଟେ କଡ଼ାଇ ବସାଇ ଦେଇଥିଲି। ତାପରେ ଦେଖନ୍ତୁ କିଛି ଅଏଲ୍ ସେଥିରେ ଆଡ଼୍ କଲି ପନିରକୁ ଫ୍ରାଏ କରିବା ପାଇଁ। ତାପରେ ଜଷ୍ଟ ଟିକେ ସଲ୍ଟ ମୁଁ ସେଥିରେ ପକାଇଦେଲି। ଦେଖନ୍ତୁ, କାରଣ ସେଇଟା ପନିର ପାଇଁ ମୁଁ ସେ ସଲ୍ଟଟା ପକାଇଥିଲି। ତ ଦେଖନ୍ତୁ, ଗୋଟି ଗୋଟି କରିକି ଏମିତି ପନିରକୁ ମୁଁ ଫ୍ରାଏ କରିବା ପାଇଁ ଛାଡ଼ିଦେଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପନିରକୁ ଏଇଭଳି ଭାବରେ ଏମିତି ଫ୍ରାଏ କରିଥିଲି, କାରଣ ବେଶୀ ଫ୍ରାଏ କଲେ ଭଲ ଲାଗିବନି, ଜଷ୍ଟ ରବର ଟାଇପ୍ର ହେଇଯିବ। ତ ଏମିତି ଫ୍ରାଏ କରିବା ହିଁ ଠିକ୍ ବୋଲି ଭାବିକି ମୁଁ କରିଥିଲି। ତ ଦେଖନ୍ତୁ, ଫ୍ରେଣ୍ଡସ୍, ଏବେ ପନିର ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଦେନ୍ ମୁଁ ଆଳୁ କାଟିକି କିଛି ରଖିଥିଲି, ମାତ୍ର 2ଟା ଆଳୁ କାଟିଥିଲି ସେଥିରେ ପକାଇବା ପାଇଁ। ତ ମୋତେ ଟିକେ ଆଳୁ ପଡ଼ିଲେ ଯେକୌଣସି ବି ଗ୍ରେଭି ହେଉ ମୋତେ ଭଲ ଲାଗେ। ତ ମୁଁ ସେଥିପାଇଁ କିଛି ଆଳୁକୁ କାଟିକି ଏମିତି ସଫା କରିକି ରଖିଥିଲି। ସେଥିପାଇଁ ଆଳୁ ସବୁକୁ ସେଇ ତେଲରେ ହିଁ ଫ୍ରାଏ କରିଦେଇଥିଲି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆଳୁ ଭଲ ଭାବରେ ଫ୍ରାଏ ହୋଇସାରିଲାଣି। ଆଳୁର କଲର୍ ବି ଚେଞ୍ଜ ହେଇଯାଇଛି, ତ ସେ ବ୍ରାଉନ୍ କଲର୍ ବି ହେଇସାରିଲାଣି। ତାପରେ ମୁଁ ଏସବୁକୁ କାଢ଼ି ଦେଉଛି। ତାପରେ ସେଇ କଡ଼େଇରେ ହିଁ କିଛି ଅଏଲ୍ ଆଡ଼୍ କଲି। ସେଥିରେ କଞ୍ଚା ଲଙ୍କା ରଖିଥିବା କଞ୍ଚା ଲଙ୍କା ମୁଁ ସେଥିରେ ପକାଇଦେଲି। ତାପରେ ଯାହା ସବୁ ରଖିଥିଲି ଅଦା, ତାପରେ ଟମାଟୋ, ସେଇ ଯେଉଁ ମୁଁ ଟମାଟୋ ଆପଣଙ୍କୁ ଦେଖେଇଥିଲି, ସେଇ ଟମାଟୋ ଗୁଡ଼ା ହିଁ ସେଥିରେ ମୁଁ ଆଡ଼୍ କଲି। ତାପରେ କାଜୁ ଆଡ଼୍ କରିବି। ଯେଉଁ କାଜୁକୁ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ସେଇ ଟାଇମ୍ରେ, ସେଇ କାଜୁକୁ ବି ସେଥିରେ ଆଡ଼୍ କଲି। ତାପରେ ଦେଖନ୍ତୁ, ସେସବୁକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଟିକେ ଟମାଟୋ ଜଷ୍ଟ ନରମ ହୋଇ ଆସିଲେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏବେ ତ ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ଏସବୁକୁ 2 ମିନିଟ୍ ପାଇଁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ଗୋଟେ ମିକ୍ସଚର୍ ଜାର୍ରେ ଏସବୁକୁ ଗୋଟେ ପେଷ୍ଟ ବନେଇବା ପାଇଁ ମୁଁ ନେଇଗଲି। ଫ୍ରେଣ୍ଡସ୍, ଗ୍ୟାସ୍କୁ ମୁଁ ପୁଣି ଥରେ ଏବେ ଅନ୍ କରିଦେଲି। ତାପରେ ସେଇ କଡ଼େଇରେ ହିଁ କିଛି ଅଏଲ୍ ଆଡ଼୍ କଲି। ତାପରେ ଦେଖନ୍ତୁ, ଯେଉଁ ଡାଲଚିନିର ଯେଉଁ କାଠ ମସଲା ଥାଏ, ସେଇଥିରୁ ଦୁଇଟା ମୁଁ ସେଥିରେ ଆଡ଼୍ କଲି। ତାପରେ ଯେଉଁ ଆମର ଜିରା, ଗୋଟେ ଜିରା, ସେଥିରୁ କିଛି ଗୋଟେ ଇଲାଇଚି ଆଉ ଦୁଇଟି ଯେଉଁ ମରିଚ, ଗୋଲମରିଚ, ସେଇଟା ଆଡ଼୍ କଲି। ଆଉ ମୁଁ ଯେଉଁ ପେଷ୍ଟ ବନେଇଥିଲି ମସଲାର, ଟମାଟୋ, ଅଦା, କଞ୍ଚା ଲଙ୍କା ଆଉ କାଜୁର, ସେଇ ପେଷ୍ଟଟା ମୁଁ ସେଥିରେ ଆଡ଼୍ କଲି। ଏବେ ସେଇଟାକୁ ଭଲ ଭାବରେ ଏବେ ମୁଁ ତା ସହିତ ମିକ୍ସ କରିଦେଲି। ତ ଫ୍ରେଣ୍ଡସ୍, ଏସବୁ ମସଲା ତଳେ ଲାଗିଯିବ, ଜଳିଯିବ ବୋଲି ମୁଁ 2 ଚାମଚ ପାଣି ଦେଇ ଦେଇଥିଲି। ତାପରେ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ ହାଫ୍ ଚାମଚ ଧନିଆ ପାଉଡ଼ର ସେଥିରେ ଆଡ଼୍ କରିଦେଇଥିଲି ଫ୍ରେଣ୍ଡସ୍। ତାପରେ 5 ରୁପିଜ୍ ବାଲା ଗୋଟେ ମ୍ୟାଗି ମସଲା ଥିଲା, ସେଥିରୁ ମୁଁ ଜଷ୍ଟ ଟିକେ ଆଡ଼୍ କଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଏବେ ପୁରା ରେଡ଼ି। ମୋର ଗୋଟେ ଭୁଲ ହେଇଗଲା, ଏବେ ମଟର ପକାଇବାର ଥିଲା। ମୁଁ ଆବସେଣ୍ଟ ମାଇଣ୍ଡରେ ସେଥିରେ ଯେଉଁ ମିକ୍ସଚର୍ ଜାର୍ ଧୋଇକି ଯେଉଁ ପାଣିଟା ରଖିଥିଲି, ମସଲା ପାଣିଟା, ସେଇଟା ଦେଇଦେଲି। ତ ଏବେ ଲାଷ୍ଟରେ ମୁଁ ମଟର ପକାଇଲି। ତ ଫାଷ୍ଟ ମୋତେ ମଟର ପକାଇବାର ଥିଲା। ଯେଉଁ ମଟରଟା ମୁଁ ବଏଲ୍ କରିକି ରଖିଥିଲି, ସେଇ ମଟରଟା ମୁଁ ଏବେ ସେଥିରେ ଆଡ଼୍ କଲି। ତ ଫ୍ରେଣ୍ଡସ୍, ଫାଷ୍ଟ ଟାଇମ୍ ତ ବନଉଛି, ସେଥିପାଇଁ ଟିକେ ମିଷ୍ଟେକ୍ ହେଇଗଲା। ଆପଣମାନେ ଏମିତି କରିବେନି, ଫାଷ୍ଟ ମଟର ପକାଇବେ, ତାପରେ ଯାଇକି ପାଣି ଦେବେ। ତ ମୁଁ ଯେଉଁ ଆଳୁଟାକୁ ବି ଫ୍ରାଏ କରି ରଖିଥିଲି, ସେ ଆଳୁଟାକୁ ବି ମୁଁ ସେଥିରେ ପକାଇଦେଲି। ତ ଦେଖନ୍ତୁ, ଏବେ ମଟର ଆଉ ଆଳୁ ଟିକେ ସିଝି ଯାଉଛି। ଆଉ ମୁଁ ଯେଉଁ କ୍ୟାପ୍ସିକମ୍ କିଛି ରଖିଥିଲି କାଟିକି, ସେଇଟା ଆପଣଙ୍କୁ ମୁଁ ସେୟାର କରିନଥିଲି, ତ ପରେ କାଟିଥିଲି। ସେଇ କ୍ୟାପ୍ସିକମ୍କୁ ମୁଁ ସେଥିରେ ପକାଇଦେଲି। ଫ୍ରେଣ୍ଡସ୍, ଏବେ ତ ମସଲା ଗ୍ରେଭି ହୋଇସାରିଲାଣି। ଏବେ କ୍ୱାଣ୍ଟିଟି ଅନୁଯାୟୀ ଆଉ ସ୍ୱାଦ ଅନୁସାରେ ମୁଁ ସଲ୍ଟ ଆଡ଼୍ କଲି। ତ ଫ୍ରେଣ୍ଡସ୍, ଏବେ ଗ୍ୟାସ୍ର ଫ୍ଲେମ୍ ଟିକେ ସିମ୍ କରିଦେଲି। ତାପରେ ମୁଁ ଯେଉଁ ପନିରକୁ ଫ୍ରାଏ କରି ରଖିଥିଲି, ସେଥିରେ ଏବେ ଆଡ଼୍ କରିଦେଉଛି। ଫ୍ରେଣ୍ଡସ୍, ଏବେ ତ ହେଇଗଲାଣି ଆମର। ତ ଏବେ ଗ୍ୟାସ୍ର ଫ୍ଲେମ୍ ମୁଁ ମିଡ଼ିୟମ୍ କରିଦେବି। ମିଡ଼ିୟମ୍ କଲା ପରେ 5 ମିନିଟ୍ସ ପାଇଁ ତାକୁ ମୁଁ ଘୋଡ଼େଇକି ରଖିଦେଉଛି, କାରଣ 5 ମିନିଟ୍ସରେ ସେ ଭଲ ଭାବରେ ତା ଭିତରେ ସିଝି ଯାଇଥିବ। ଆଉ ଦେଖନ୍ତୁ, ଆମ ମିଟୁ ପାଇଁ ମୁଁ ଏବେ ଖାଇବା ରେଡ଼ି କରୁଛି। ତ ସେ ଖାଇବ ଭାତ ଡାଲି। ଭାତ ସହିତ ମୁଁ ଡାଲିକୁ ଏମିତି ଗୋଳେଇ ଦେଇଛି। ସେ ସେଇଟା ଏବେ ଖୁସିରେ ଖାଇବ। ଆଉ ଚାଲନ୍ତୁ, ଆପଣଙ୍କ ସହିତ ସେୟାର କରୁଛି। ତ ଆସନ୍ତୁ ଦେଖିବା। ଏବେ ତ ତା'ର ଫ୍ରେଣ୍ଡସ୍ ଖାଇବା ଟାଇମ୍ ହେଇଗଲାଣି, ତ ସେଥିପାଇଁ ସେ ବାରମ୍ବାର ଡାକୁଛି ମିଟୁ ମିଟୁ କହିକି। ତ ମୁଁ ଏବେ ତାକୁ ଖାଇବାକୁ ଦେଇଦେଲି, ସେ ଏବେ ବହୁତ ଖୁସି।
ସକାଳୁ କର୍ନ ଗୁଡ଼ା ଦିଆଯାଇଥିଲା, ଖାଇକି କେମିତି ଫୋପାଡ଼ୁଛି ଦେଖନ୍ତୁ। ତ ବହୁତ ନଷ୍ଟ କରୁଛି ଆଉ ତଳେ ଖାଲି ଫୋପାଡ଼ିକି ପୁରା ଗନ୍ଧରା କରିଦେଉଛି। ଦେଖନ୍ତୁ ସେ କେମିତି ଖାଉଛି। ତ ଏବେ ଆମର ମଟର ପନିର ପୁରା ରେଡ଼ି। ମଟର ପନିର ନୁହଁ, ମଟର ଆଳୁ ପନିର। ତ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ତ ଫାର୍ଷ୍ଟ ଟାଇମ୍ ମୁଁ ବନେଇଛି। ନେକ୍ସଟ ଟାଇମ୍ ଆଉ ଯେତେବେଳେ ବନେଇବି, ତ ଆଉ ଟିକେ ଏକ୍ସପିରିଏନ୍ସ ହେଇଯିବ ମୋର। ତାପରେ ମୁଁ ଥରେ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ମୁଁ ଯେତେବେଳେ ଟେଷ୍ଟ କଲି, ତ ମୋତେ ତ ଲାଗିଲାନି ଯେ ମୁଁ ବନେଇଛି ବୋଲି। ବହୁତ ହିଁ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଏବେ ତ ଗ୍ୟାସ୍ ମୁଁ ଅଫ୍ କରିଦେଇଛି। ତାପରେ ଧନିଆ ପତ୍ର ଟିକେ ପକାଇଦେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ରେସିପିଟା ଆପଣଙ୍କୁ କେମିତି ଲାଗିଲା। ଫାର୍ଷ୍ଟ ଟାଇମ୍ ତ ବନେଇଛି, କିଛି ତ ଭୁଲ ଥିବ, ତ ସେଇଟା ମୋତେ କହିବେ ଆଉ ନେକ୍ସଟ ଟାଇମ୍ ଭଲସେ ବନେଇବା ପାଇଁ ଟ୍ରାଏ କରିବି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଲଞ୍ଚ ଥିଲା ଭାତ ସହିତ ଡାଲି, ବନ୍ଧାକୋବି ଆଳୁର ଭଜା, ମଟର ପନିର। ଆଉ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଗୋଟେ ମଜାଦାର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆମର କ୍ୟୁଟ୍ ବୟ ସଞ୍ଚିତ, ସେ ଆପଣମାନଙ୍କ ସହିତ ଗୋଟେ ତା'ର ପିଲାଦିନର ସ୍ମୃତି ସେୟାର କରୁଛି। ଆସନ୍ତୁ ଶୁଣିବା।
ତମେ ଯେତେବେଳେ ଛୋଟ ବେବି ଥିଲ, ସେତେବେଳେ କ'ଣ କରିଥିଲ ସମସ୍ତଙ୍କୁ କହିବ, ସେୟାର କରିବ ସମସ୍ତଙ୍କ ସହିତ, ହେଲା?
ହଁ।
ତାପରେ କ'ଣ କରିଥିଲ କୁହ।
ମୁଁ ଯେତେବେଳେ ଛୋଟ ଥିଲି ଏଇ ସେତେବେଳେ ମୁଁ ଘରେ ଥାଇକି ଏ ଲକ୍ ଯୋଉଠି ଦିଅନ୍ତି ସେଠି ଖେଳୁଥିଲି। ତାପରେ ମୁଁ ଯେତେବେଳେ ଲକ୍ ହେଇଗଲା, ତାପରେ ମୁଁ କାନ୍ଦିଲି। ତାପରେ ମୋ ମାମା
କୋଉଠି ଲକ୍ ହେଇଯାଇଥିଲା?
ଯୋଉଠି ଏ କବା ଲକ୍ ହେଇଯାଇଥିଲା। ଆଉ ମୁଁ ଠାକୁର ଘରକୁ ବାଜେଇଲି, ଏ ଠାକୁର ବାହାରୁ ସବୁ ଭିତରୁ ବାଜେଇଲେ, ଏ ଠାକୁର ଶୋଇଥିଲେ, ମୁଁ ଡିଷ୍ଟର୍ବ କରୁଥିଲି ବୋଲି। ଆଉ ମୁଁ ଦିନେ ମୁଁ
ସଞ୍ଚିତ କ'ଣ କହୁଛନ୍ତି ତାଙ୍କ ଛୋଟବେଳ କଥା। ଚୁପ୍ ରୁହ କୁନାଲ, ଚୁପ୍ ରୁହ। ସଞ୍ଚିତ କ'ଣ କହୁଛନ୍ତି ଶୁଣ, କଣ କୁହ। ତାପରେ କଣ କେମିତି ଖୋଲା ହେଲା?
ଖୋଲା ହେଲା, ଆମ ମୋ ମାମା ବାବାକୁ କଲ୍ କଲେ ଆଉ ବାଥରୁମ୍ ବାହାରେ ଥିଲା। ଆଉ ବାବା ଆସିଲେ, କବାଟ ବାଡ଼େଇଲେ, ଖୋଲି ଲକ୍ ତ ବାରମ୍ବାର ବାଡ଼େଇଲେ, ଖସି ଯାଇଥିଲା। ତାପରେ ଜଣେ ଆସିଲେ, ସିଏ କହିଲେ ଆମେ ଏଇ କବାଟକୁ ବାଡ଼େଇ ବାଡ଼େଇ ଭାଙ୍ଗିଦେବା। ଆଉ ତାପରେ ଲକ୍ ଖସି ଯାଇଥିଲା। ଆଉ ରଡ଼କୁ ଯେତେ ଗୋଟେ ରଡ଼ ଆଣିକି ଯେତେବେଳେ ପେଲି ଦେଲା, କବାଟ ଖୋଲିଗଲା।
ହଁ, ତମେ ସେତେବେଳେ କେତେ ଜୋର ସେ କାନ୍ଦୁଥିଲ?
ବହୁତ ଜୋରସେ।
କେମିତି?
ପୁରା ସିଟି ଯାକ ଶୁଭା ଯାଉଥିଲା।
ହଁ। କେତେ ଟିକେ କହୁନ, କେମିତି ଆଁ କରିକିନା, ଇ କରିକିନା, କେମିତି କେମିତି ଇ କରିକିନା କେମିତି?
ତ ଫ୍ରେଣ୍ଡସ୍, ଆମ ସଞ୍ଚିତର କଥା ତ ଶୁଣିଲେ। କେତେ ଛୋଟ ପିଲା ହେଇ ସେ କେବେର କଥା ସବୁ ମନେ ରଖିଛି, କେବେ ସେ ଛୋଟ ଥିଲା, ଆହୁରି ଛୋଟ ଥିଲା, ତ ସେସବୁ କଥା କହୁଛି। ତ ଆମମାନଙ୍କ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଲଭ୍ you all.